ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆମ ସମସ୍ତଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ସର୍ବୋପରି। ଏ ଅନ୍ଧକାରମୟ ମାତୃଗର୍ଭ ସ୍ୱରୂପ ଜଗତରୁ ଆମକୁ ଜ୍ଞାନର ଆଲୋକରେ ଆଲୋକିତ କରିବା ନିମନ୍ତେ ଏବଂ ପଥ ପ୍ରଦର୍ଶନ କରିବା ନିମନ୍ତେ ଗୁରୁଙ୍କର ଆବଶ୍ୟକତା ଯେ ସର୍ବୋପରି, ଏହା ସମସ୍ତେ ସ୍ୱୀକାର କରିଛନ୍ତି। ବେଦ, ଉପନିଷଦ, ଶାସ୍ତ୍ର ଏବଂ ଶାସ୍ତ୍ରଜ୍ଞମାନେ ଏହା ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି ଯେ ଜୀବନକୁ ଏକ ଶୃଙ୍ଖଳିତ ଭାବରେ ଉତ୍ତମ ରୂପେ ଗଢ଼ି ତୋଳିବା ନିମନ୍ତେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ସ୍ୱୟଂ ଯୋଗେଶ୍ୱର କୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ନିଜକୁ ଗୁରୁଙ୍କ ଶାସନରେ ଏବଂ ଅନୁଶାସନରେ ନିଜକୁ ଶାସିତ କରିଥିଲେ। ଗୁରୁ ସାନ୍ଦୀପନୀ ଏବଂ ଗୁରୁ ବଶିଷ୍ଠଙ୍କ ପାଖରେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ସେ ଏହି ଉଦାହରଣ ସୃଷ୍ଟି କରୁଛନ୍ତି ଯେ କିପରି ନିଜକୁ ଉତ୍ତମ ରୂପେ ଗଢ଼ି ତୋଳିବା ନିମନ୍ତେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ବହୁ ଶାସ୍ତ୍ର ଏବଂ ଶାସ୍ତ୍ରଜ୍ଞମାନେ ମଧ୍ୟ ଏହି କଥାକୁ ସ୍ୱୀକାର କରିଛନ୍ତି। ତେଣୁ ଆମ ଜୀବନରେ ମଧ୍ୟ ଗୁରୁଙ୍କର ଆବଶ୍ୟକତା ରହିଅଛି, କାରଣ ଗୁରୁ ହେଉଛନ୍ତି ଈଶ୍ୱର, ପରମ ବ୍ରହ୍ମ ପରମେଶ୍ୱର। ଯଦି ଗୁରୁଙ୍କର କୃପା ଆମେ ଲାଭ କରିବା, ଜୀବନରେ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିପାରିବା ଏବଂ ଜ୍ଞାନର ଆଲୋକରେ ଆମେ ଆଲୋକିତ ହୋଇପାରିବା। ଜ୍ଞାନ ହେଉଛି ଏକ ଏପରି ଧନ ଯାହାକୁ କେହି କେବେ ଚୋରି କରିପାରିବେନି କି ଯେଉଁଥିରେ କେବେ ଉଇ ଲାଗିନଥାଏ କି ନଷ୍ଟ ହୋଇନଥାଏ। ଆମକୁ ପ୍ରତି ମୁହୂର୍ତ୍ତରେ ବା ଜୀବନର ପ୍ରତିଟି ପଦକ୍ଷେପରେ ନିଷ୍ପତ୍ତି ନେବାର ଦକ୍ଷତା ଆମକୁ ପ୍ରଦାନ କରିଥାଏ। ଯେଉଁ ଦକ୍ଷତା ଆମେ ପ୍ରାପ୍ତ କରିଥାନ୍ତି, ତାଙ୍କୁ ଗୁରୁଙ୍କ ଆଶୀର୍ବାଦରୁ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ଜୀବନରେ ଏକ ଉତ୍ତମ ଗୁରୁ ଏବଂ ଏକ ଆମକୁ ଜୀବନକୁ ଶୃଙ୍ଖଳିତ ଗଢ଼ି ତୋଳିବା ନିମନ୍ତେ ଏକ ଉତ୍ତମ ପୁରୁଷର ଆବଶ୍ୟକତା ରହିଅଛି। ତେଣୁ ଆମେ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେଇଭଳି ଅନାହତ ଜ୍ଞାନଯଜ୍ଞ କରୁଥିବା ଉତ୍ତମ ପୁରୁଷଙ୍କର ସାକ୍ଷାତକାର ଆମ ହଉ ଏବଂ ଆମ ଜୀବନରେ ସେଇଭଳି ମହାପୁରୁଷଙ୍କ ସଂସ୍ପର୍ଶରେ ଆସୁ, ଯାହାଦ୍ୱାରା ଆମ ଜୀବନରେ ସମସ୍ତ ପ୍ରକାର ଅନ୍ଧକାର ଗୁଡ଼ିକ ଦୂରୀଭୂତ ହେବ ଏବଂ ଆମ ଜୀବନ ଜ୍ଞାନ ଆଲୋକରେ ଆଲୋକିତ ହେବ। ଏହି ପ୍ରାର୍ଥନା ଏବଂ ମନ ଭିତରେ ଇଚ୍ଛା ସବୁବେଳେ ରହିବା ଉଚିତ। ତେଣୁ ଏଇ କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ମଇ ମାସ 10 ତାରିଖ, ମଙ୍ଗଳବାର ରହିଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ନବମୀ ତିଥି। ସନ୍ଧ୍ୟା 7ଟା 22 ପରେ ରହିବ ଦଶମୀ ତିଥି। ନକ୍ଷତ୍ର ହେଉଛି ଆଜି ମଘା ନକ୍ଷତ୍ର। ସନ୍ଧ୍ୟା 6ଟା 37 ପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହୁଛି। ଆଜିର ରାହୁକାଳ ଦିବା 2ଟା 34 ମିନିଟରୁ 4ଟା 8 ପର୍ଯ୍ୟନ୍ତ ରହୁଛି। ଆଜିର ଶୁଭ ସମୟ ଦିବା 7ଟା 43 ମିନିଟରୁ 10ଟା 12 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଆଜି ଯଦି ଆପଣ ଖାଦ୍ୟରେ ଲାଉ ଭକ୍ଷଣ ନ କରୁଛନ୍ତି, ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ ରହିବ ଏବଂ ରାତ୍ର 7ଟା 24 ପରେ ଯଦି ଖାଦ୍ୟରେ ଆପଣ କଳମ ଶାଗ ନ ନେଉଛନ୍ତି, ତେବେ ତାହା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକର ରହିବ। ଏବଂ ଆଜି ମଧ୍ୟ ମା ସୀତା ନବମୀ ବ୍ରତ ରହୁଛି। ଯେଉଁମାନେ ଓଷା ବାର ବ୍ରତ କରିଥାନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ଶୁଭମୟ ରହୁଛି। ତେବେ ଏହା ଥିଲା ଆଜି ଦିନର ପଞ୍ଜିକା। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ହସ ଖୁସିରେ ଦିନଟି ଆଜି ଅତିବାହିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ସହକର୍ମୀଙ୍କ ସହିତ ପ୍ରତିଯୋଗିତା ମନୋଭାବରେ ଆଜି କାର୍ଯ୍ୟ କରିବେ ଏବଂ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ମଧ୍ୟ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପ ଫଳପ୍ରାପ୍ତି କରିବେ। ନୂତନ କରି କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହୁଛି। ସନ୍ତାନ ସନ୍ତତିଙ୍କର କାର୍ଯ୍ୟକଳାପରେ ଆଜି ମନ ପ୍ରଫୁଲ୍ଲ ରହିବ। ବ୍ୟବସାୟରେ ଆଜି ଆପଣଙ୍କର ଆୟ ଅଭିବୃଦ୍ଧି ହେବ। କୌଣସି ପ୍ରକାର ସମସ୍ୟା ରହିଥିଲେ ବ୍ୟବସାୟଗତ କ୍ଷେତ୍ରରେ ତାହା ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆଜି ଗଣେଶ ଭଗବାନଙ୍କର ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ ଏବଂ ପ୍ରତିଟି କାର୍ଯ୍ୟକୁ ବୁଦ୍ଧିମତାର ସହିତ ସୁଚାରୁ ରୂପେ ତୁଲାଇବାକୁ ସକ୍ଷମ ହେବେ। ବ୍ୟବସାୟରେ ଆଜି କିଛି ଅର୍ଥରାଶି ନିବେଶ କରିବେ ଏବଂ କୌଣସି ପ୍ରକାର ନୂତନ ଦ୍ରବ୍ୟ ମଧ୍ୟ ଆଜି ଘରକୁ କ୍ରୟ କରି ଆଣିପାରନ୍ତି। ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ଉଲ୍ଲାସର ଦିନଟିକୁ ଆଜି ଅତିବାହିତ କରିବେ। ପଡ଼ୋଶୀଙ୍କ ସହ ଯଦି ପୂର୍ବରୁ କୌଣସି ମନାନ୍ତର ମତାନ୍ତର ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ଉତ୍ତମ ବୁଝାମଣା ରହିବ, ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଏବଂ ନୂତନ କରି ଯେଉଁମାନେ ଜମି କିଣିବାକୁ ଚାହୁଁଥିଲେ କିମ୍ବା ଘର କ୍ରୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହୁଛି। ଆଜି ନୂତନ ଜମି ଜମା ଯାନବାହନ କ୍ରୟ କରିବାକୁ ମନ ବଳାଇବେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ଦୂରୀଭୂତ ହେବା ସହିତ ମାତାଙ୍କ ସହିତ ଆଜି ଉତ୍ତମ ସମ୍ପର୍କ ରହିବ। ମାଆଙ୍କ ସହିତ କିଛି ସମୟ ଅତିବାହିତ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦିନର ଆରମ୍ଭ ଯଦି ଆପଣ ଶ୍ରୀସୂକ୍ତ ପାଠ କରି ଆରମ୍ଭ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ପ୍ରସନ୍ନ ରହିବ। ମାନସିକ କ୍ଷେତ୍ରରେ ଆଜି ସ୍ଥିରତା ଆସିବ, ମନୋବଳ ବୃଦ୍ଧି ହେବ। କାର୍ଯ୍ୟାଳୟରେ ଅଧିକ ଉତ୍ସାହ ସହିତ କାର୍ଯ୍ୟ କରିବେ ଏବଂ ଡେଡିକେଟ୍ ହେବେ। କୌଣସି କାର୍ଯ୍ୟ ଆପଣ ପୂର୍ବରୁ ହେଉନଥିଲା, ଆପଣ ବହୁତ ସମସ୍ୟାରେ ଥିଲେ, ଚିନ୍ତାରେ ଥିଲେ, ସେ କାର୍ଯ୍ୟଟି ଆଜି ନିଶ୍ଚିତ ରୂପେ ସମାଧାନ ହେବ ଏବଂ ସଫଳତା ଲାଭ କରିବେ। ଆୟ ଉତ୍ତମ ରହିବ। ପୂର୍ବରୁ ଯାହା ବି ଆପଣ ଇନଭେଷ୍ଟ କରିଥିଲେ କୌଣସି ସେକ୍ଟର, ସେୟାର ମାର୍କେଟରେ ହେଉ କିମ୍ବା କୌଣସି କାହାକୁ ଅର୍ଥରାଶି ଆପଣ ପ୍ରଦାନ କରିଥିଲେ, ତ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବା ସହିତ ଆପଣଙ୍କୁ ସେୟାର ମାର୍କେଟରେ ମଧ୍ୟ ଆପଣଙ୍କୁ କିଛି ଲାଭ ହେବ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ବ୍ୟବସାୟରେ ଆପଣ ଲାଭପ୍ରଦ ହେବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ବା ବିଜନେସ୍ରେ କିଛି ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ମନ ଭିତରେ ଉତ୍ସାହ ଆସିବ। ମାଲି ମକଦ୍ଦମାରେ ମଧ୍ୟ ଜୟଯୁକ୍ତ ହେବେ। ଭାଇ ଭଉଣୀଙ୍କ ସହିତ କୌଣସି ମନମନାନ୍ତର ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ ଏବଂ ପରାକ୍ରମ ବୃଦ୍ଧି ହେବ ଆଜି କର୍ମକ୍ଷେତ୍ରରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବିଷ୍ଣୁ ଭଗବାନଙ୍କ ପାଖରେ ଯଦି ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରୁଛନ୍ତି, ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତ ବାର ହେତୁ ଟିକେ ଜଗି ରଖି ଚଳିବେ। ଯେଉଁମାନେ ମେସିନ୍ କିମ୍ବା ଧାରୁଆ ଅସ୍ତ୍ରଶସ୍ତ୍ରରେ କାର୍ଯ୍ୟ କରୁଛନ୍ତି, ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ଆଘାତ ପ୍ରାପ୍ତି ହେଇପାରେ ଏବଂ ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପାଦନ କରିବାକୁ ସକ୍ଷମ ହେବେ। ନିଜର ବୁଦ୍ଧିମତ୍ତା, କାର୍ଯ୍ୟ କରିବା ଦକ୍ଷତା ଏବଂ କୌଶଳରେ ବହୁ ପ୍ରଶଂସା ଲାଭ କରିବେ ଏବଂ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। କାର୍ଯ୍ୟାଳୟରେ ଅଧୀନସ୍ଥ କର୍ମଚାରୀଙ୍କ ଦ୍ୱାରା ଆଜି ସମ୍ମାନ ପ୍ରାପ୍ତି କରିବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଥିଲା, କୌଳିକ ବୃତ୍ତି ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। ଚତୁର୍ଦିଗରୁ ଆଜି ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଅପରାହ୍ନରେ ଆଜି ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। କି ଦୂର ସମ୍ପର୍କୀୟଙ୍କ ସହିତ ଆଜି ଦେଖା ସାକ୍ଷାତ ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କର ଆଜି ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟାରୁ ଆଜି ମୁକୁଳିବେ। ପୂର୍ବରୁ କୌଣସି ହେଲ୍ଥ ଇସ୍ୟୁ ରହିଥିଲା କିମ୍ବା ସ୍ୱାସ୍ଥ୍ୟଗତ କ୍ଷେତ୍ରରୁ ନେଇ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିଥିଲେ, ସେଗୁଡ଼ିକ ଦୂରୀଭୂତ ହେବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆୟ ଉତ୍ତମ ରହିବ। ବ୍ୟବସାୟରେ ଆଜି ଆପଣଙ୍କ ଲାଭଦାୟକ ରହିବ। କିଛି ଅର୍ଥରାଶି ନିବେଶ କରି ଆଜି ଆପଣ ଖୁସି ହେବେ ବା ଅର୍ଥ ଆଜି ପ୍ରାପ୍ତି ହେବାର ଯୋଗ ରହିଅଛି। କେହି ଆତ୍ମୀୟ ସ୍ୱଜନଙ୍କୁ ଆଜି ଆପଣ କିଛି ସରପ୍ରାଇଜ ଦେଇପାରନ୍ତି ଏବଂ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଭ୍ରମଣ ଯୋଗ ରହିଅଛି। କୌଣସି ପ୍ରକାରର ବିଜନେସ୍ ସେକ୍ଟରକୁ ନେଇକି ହଉ କିମ୍ବା ୱାର୍କିଂ ଫିଲ୍ଡକୁ ନେଇକି ହଉ, ଆପଣ ଆଜି ଟ୍ରାଭେଲ୍ କରିପାରନ୍ତି, କିନ୍ତୁ ଦେଖି ଚାହିଁକି ଆଜି ଟିକେ ଟ୍ରାଭେଲ୍ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଆଜି ସନ୍ତୁଷ୍ଟି ପ୍ରକାଶ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ କୌଣସି ପ୍ରକାରର ପାଦରେ ସମସ୍ୟା ଦେଖାଦେଇପାରେ, ତେଣୁ ଟିକେ କେୟାରଫୁଲ୍ ରହିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବେଲ ବୃକ୍ଷ ମୂଳରେ ଯଦି ଆଜି ଆପଣ ଜଳଦାନ କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ପ୍ରାପ୍ତି ହେବ। ସନ୍ତାନ ସନ୍ତତି ଆଜି ପଢ଼ାପଢ଼ିରେ ଅଗ୍ରଗତି କରିବେ। ପିଲାମାନଙ୍କର ପାଠ ପଢ଼ାପଢ଼ି ପାଇଁ ଆଜି କିଛି ଅର୍ଥରାଶି ବ୍ୟୟ କରିବେ। କୋର୍ଟ କଚେରୀରେ ଆଜି ଆପଣଙ୍କର କିଛି ମାଲିମକଦ୍ଦମା ରହିଥିଲା, ସେ କ୍ଷେତ୍ରରେ ବିଚାର ଆଜି ଆପଣଙ୍କ ସପକ୍ଷରେ ରହିବ। ଦୂରଯାତ୍ରା କରୁଥିଲେ ମଧ୍ୟ ଯାତ୍ରା ଆଜି ଆପଣଙ୍କର ଲାଭଦାୟକ ରହିବ। କୌଣସି ୱିଶେଷ ଅଛି ବା ପୂର୍ବରୁ ଆପଣ କିଛି ଇଚ୍ଛା ରଖିଥିଲେ କୌଣସି କାର୍ଯ୍ୟ କରିବା ନିମନ୍ତେ, ତେବେ ସେ କ୍ଷେତ୍ରରେ ଆପଣଙ୍କର ଆଜି ଇଚ୍ଛା ପୂର୍ତ୍ତି ହେବ ଏବଂ ଆପଣଙ୍କୁ ଧାର୍ମିକ ତୀର୍ଥକ୍ଷେତ୍ର ପରିଭ୍ରମଣ କରିବାର ସୁଯୋଗ ଆସିବ। ସତ୍ସଙ୍ଗରେ ମହତ୍ ବାଣୀ ମଧ୍ୟ ଶୁଣିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମଧ୍ୟ ହାତ ବଢ଼ାଇବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆପଣ ଯଦି ବିଷ୍ଣୁ ଭଗବାନଙ୍କ ପାଖରେ କଳା ଅପରାଜିତା ଫୁଲ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦର ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବାକୁ ସକ୍ଷମ ହେବେ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। କିଛି ଅର୍ଥରାଶି ମଧ୍ୟ ନିବେଶ କରିବେ। ପରିବାରରେ ହସ ଖୁସିର ଆସର ଜମିବ। ପଡ଼ୋଶୀଙ୍କ ସହିତ ମଧ୍ୟ ମଧୁରପୂର୍ଣ୍ଣ ସମ୍ପର୍କ ରହିବ। କୌଣସି ପ୍ରକାର ସମସ୍ୟା ତିକ୍ତତା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ନୂତନ କରି କିଛି କାର୍ଯ୍ୟ ହାତକୁ ଆସିପାରେ କିମ୍ବା ଏକ୍ସଟ୍ରା ଆପଣ ୱାର୍କ କିଛି କରିପାରନ୍ତି। ଯେଉଁମାନେ କୌଣସି ହାର୍ଡ଼ୱାର୍କ କରୁଛନ୍ତି ବା ଯେଉଁମାନେ ଇଞ୍ଜିନିୟର ସେକ୍ଟର ଇଞ୍ଜିନିୟରିଂ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପାଇଁ ଦିନଟା ଆଜି ବହୁତ ବ୍ୟସ୍ତବହୁଳରେ ଅତିବାହିତ ହେବ। ଏବଂ ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ, ସେମାନଙ୍କ ପାଇଁ ଦିନଟି ମଧ୍ୟ ଆଜି ବହୁତ ହି ଭଲ ରହୁଛି। ବାପାଙ୍କ ସହିତ ଯଦି ମନମନାନ୍ତର ପୂର୍ବରୁ ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପୈତୃକ ସମ୍ପତ୍ତିକୁ ନେଇକି ଯଦି ବାଦ ବିବାଦ ରହିଥାଏ, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ କୌଣସି ଦେବୀ ମାଙ୍କ ମନ୍ଦିରରେ, ଅର୍ଥାତ୍ ଆପଣ ଲକ୍ଷ୍ମୀ ମାଙ୍କ ପାଖରେ ଯଦି ଆପଣ ଆଜି ଧଳା ପୁଷ୍ପ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭଲ ରହିବ। ଆଜି କିଛି ଅର୍ଥରାଶି ଆପଣଙ୍କର ଖର୍ଚ୍ଚ ହେଇପାରେ। କେହି ଅସହାୟ ଲୋକଙ୍କୁ ଆଜି ଆପଣ ହେଲ୍ପ କରିପାରନ୍ତି କିମ୍ବା କୌଣସି ଆପଣ ଦୂର ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସାକ୍ଷାତ ହେଇପାରେ ଏବଂ ସିଏ ତାଙ୍କୁ ଆପଣ ହେଲ୍ପ ମଧ୍ୟ କରିପାରନ୍ତି। ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଟିକେ ଗତି କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ବିତାଇବେ। ତୀର୍ଥକ୍ଷେତ୍ର, ଦେବାଳୟ କିମ୍ବା ନିରୋଳା ପ୍ରାକୃତିକ ପରିବେଶରେ ସମୟ ଅତିବାହିତ କରି ଆଜି ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଛାତ୍ରଛାତ୍ରୀମାନେ ଆଜି ଭଲ ପ୍ରଦର୍ଶନ କରିବେ। ଲକ୍ ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ କରିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣ ଚାହୁଁଥିବା କାର୍ଯ୍ୟଟି ଆପଣ ବା ଆଶା ରଖିଥିବା କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କ ପାଖରେ ଆଜି ଯଦି ସିନ୍ଦୁର ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଆଗକୁ ଆମେ ରାଶି ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଅଜୟ କହୁଛି ଭୁବନେଶ୍ୱରରୁ।
ଆଜ୍ଞା କୁହନ୍ତୁ।
ମୋର ଜନ୍ମ ତାରିଖ ହେଉଛି 10 ଡିସେମ୍ବର 1968,
10 ଡିସେମ୍ବର, ଆଉଥରେ କୁହନ୍ତୁ। 10 ଡିସେମ୍ବର
1968,
68।
ଭୁବନେଶ୍ୱର ଜନ୍ମ।
ଆଜ୍ଞା, ସମୟ କୁହନ୍ତୁ।
ସକାଳ 4ଟା 4 ମିନିଟ୍।
ରାତି ପାହିଲେ ମାନେ ଆପଣଙ୍କ ସେଇଦିନ ଆପଣଙ୍କ 10 ତାରିଖ ରହୁଛି, ମାନେ ଆପଣଙ୍କ।
ହଁ, 10 ତାରିଖ ହବ ଆଜ୍ଞା, 10 ତାରିଖ ହବ।
ଆଚ୍ଛା, ସକାଳ 4ଟା 10 ମିନିଟ୍।
4 ଆଜ୍ଞା।
ଆଜ୍ଞା, ସ୍ଥାନ ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋର ଏବେ ବିଜନେସ୍ କରିବାକୁ ଚାହୁଁଛି, କିନ୍ତୁ କୌଣସି ଜିନିଷ ଫ୍ରୁଟଫୁଲ୍ ହେଇପାରୁନି।
ଆଜ୍ଞା।
ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ଆଚ୍ଛା, ଆପଣଙ୍କର ବିଜନେସ୍ କରିବା ଫେଭରେବଲ୍ ବେଶୀ ଅଛି ନା ବିଜନେସ୍ କରିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଜନ୍ମଜାତକୁ ଦେଖିବାକୁ ଗଲେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ରହୁଛି, ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ ରହୁଛି। ଲଗ୍ନାଧିପତି ଶୁକ୍ର ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଏବଂ ଯଦି ଆପଣ ଯେହେତୁ ପ୍ରଶ୍ନ ରଖିଛନ୍ତି ଆପଣଙ୍କ ବ୍ୟବସାୟଗତ କ୍ଷେତ୍ରରୁ, ବ୍ୟବସାୟ କ୍ଷେତ୍ରର ଅଧିପତି ଆପଣଙ୍କ ହେଉଛନ୍ତି ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅବସ୍ଥାନ କରିଛନ୍ତି ଆପଣଙ୍କ ଦ୍ୱାଦଶ କ୍ଷେତ୍ରରେ। ତେଣୁ ଆପଣଙ୍କୁ ବ୍ୟବସାୟ ଟିକେ ସମସ୍ୟା ରହିବ ବା ବ୍ୟବସାୟରେ ଆପଣ ଯେତିକି ଅର୍ଥରାଶି ନିବେଶ କରିବେ ସେଇ ଅନୁସାରେ ଆପଣ ରେଜଲ୍ଟ ଭଲ ପାଇବେନି। ତେଣୁ ବୁଝି ବିଚାରି ବ୍ୟବସାୟଗତ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯଦି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ, ଯଦି ବିଜନେସ୍ ସେକ୍ଟର ଦେଖିବା, ଆପଣ ଯଦି ରିଅଲ୍ ଇଷ୍ଟେଟ୍ ମାର୍କେଟ କାମ କରୁଛନ୍ତି ତେବେ ବହୁତ ହି ଭଲ ରହିବ। କାରଣ ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣଙ୍କ ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ଏବଂ ଚତୁର୍ଥାଧିପତି ପଞ୍ଚମାଧିପତି ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ। ଦଶା ମହାଦଶା ବିଚାର କଲେ ବର୍ତ୍ତମାନ ଆପଣଙ୍କ ଚନ୍ଦ୍ର ମହାଦଶା ଚାଲିଛି, 2025 ପର୍ଯ୍ୟନ୍ତ ରହୁଛି। ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର କରୁଛନ୍ତି। ତେଣୁ ଆପଣଙ୍କ ପାଇଁ ନେକ୍ସଟ ଯେଉଁ 2025 ପରେ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ ବ୍ୟବସାୟଗତ କ୍ଷେତ୍ରରେ, ଯେହେତୁ ଆପଣଙ୍କର ସପ୍ତମାଧିପତି ଚାଲିବେ। କିନ୍ତୁ ଆପଣ ଯାହା ବି ବିଜନେସ୍ କ୍ଷେତ୍ରରେ ଆପଣ ଯଦି କିଛି ଇନଭେଷ୍ଟ କରୁଛନ୍ତି ବା କୌଣସି ନିଷ୍ପତ୍ତି ନେଉଛନ୍ତି, ବହୁତ କେୟାରଫୁଲ୍ ନେବେ, ହଠାତ୍ କୌଣସି ପ୍ରକାର ଡିସିସନ୍ ନେବେ ନାହିଁ। ପ୍ରତିକାର ସ୍ୱରୂପ ଯଦି ଆପଣ ଏକ ମାସପନି ବୃକ୍ଷକୁ ପୂଜା କରୁଛନ୍ତି, ତାହା ସହ ଆପଣ ବାଡ଼ିଅଣା ବୃକ୍ଷକୁ ମଧ୍ୟ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କୁ ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରିବ ଡେଭଲପ୍ କରିବାରେ ଏବଂ ମନ ମଧ୍ୟ ମନୋବଳ ବୃଦ୍ଧି ହେବ ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲିବାରେ। ତେବେ ଆମେ ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଥିଲା, ସେ କାର୍ଯ୍ୟକୁ ଆପଣ କିପରି ସମାଧାନ କରିବେ ତାର ବାଟ ମଧ୍ୟ ଆଜି ଖୋଜି ପାଇବେ।
ଆୟ ଅବ୍ୟାହତ ରହିବ। ପୂର୍ବରୁ ଯାହା ବି ଆପଣ ଯେଉଁ ଫ୍ଲୋରେ କାମ କରୁଥିଲେ, ସେଇଭଳି ଆପଣଙ୍କର କାର୍ଯ୍ୟଭାର ରହିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ଉତ୍ତମ ରୂପେ ପରସ୍ପର ମଧ୍ୟରେ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ଦିଗରେ ଅଗ୍ରଗତି କରିବେ ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା ନିମନ୍ତେ ଦୂରଯାତ୍ରା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। କୌଣସି ପ୍ରକାର ଆଜି ଆପଣଙ୍କ ଛୋଟମୋଟ କଥାକୁ ନେଇ ମନ ଆଜି ଭାରାକ୍ରାନ୍ତ ହୋଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି ଆପଣ ଖାଇବାକୁ ଦେଉଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ଫେଭରେବଲ ରହିବ। କୌଣସି ପ୍ରକାର ଛୋଟମୋଟ ସମସ୍ୟା ଆଜି ଆପଣଙ୍କୁ ଦେଖାଦେଇପାରେ, ଟିକେ କେୟାରଫୁଲ୍ ହେବେ। ସାଧାରଣତଃ ସ୍ୱାସ୍ଥ୍ୟଗତ କ୍ଷେତ୍ରରୁ ନେଇକି ଟିକେ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଦୂରଯାତ୍ରା ଆଜି ଯଦି ନ କରିବେ ତେବେ ବହୁତ ହି ଭଲ ରହିବ। ଆର୍ଥିକ ସ୍ଥିତି ଆଜି ଅନୁକୂଳ ରହିବ। ଛୋଟମୋଟ ସେକ୍ଟର ଯେଉଁମାନେ ଅର୍ଥରାଶି ନିବେଶ କରିଥିଲେ ବା ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିଥିଲେ ଯେ ଅର୍ଥରାଶି ଆପଣଙ୍କ ପେଣ୍ଡିଂ ହେଇ ରହିଛି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସୁସମ୍ବାଦ ପ୍ରାପ୍ତି ହେଇପାରେ ଏବଂ କୌଣସି ଆତ୍ମୀୟ ସ୍ୱଜନ ପ୍ରିୟଜନଙ୍କ ସୂତ୍ର ବା ବନ୍ଧୁଙ୍କ ସୂତ୍ରରୁ ଆପଣଙ୍କୁ ଆଜି ଲାଭବାନ ହେବ ବା କିଛି ଅର୍ଥରାଶି ଆପଣ ଆଜି ପ୍ରାପ୍ତ କରିବେ। ବ୍ୟକ୍ତିବିଶେଷ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିବ। ମକର ରାଶି ଟିକେ କେୟାରଫୁଲ୍ ରୁହନ୍ତୁ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆପଣ ଯଦି ମା ଦକ୍ଷିଣ କାଳୀଙ୍କର ସ୍ତୋତ୍ର ପାଠ କରୁଛନ୍ତି ବା ଶ୍ରବଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ ଏବଂ କୌଣସି ପ୍ରକାର କଥାକୁ ନେଇକି ଆଜି ଟିକେ ଅପସେଟ୍ ରହିବେ। ତେଣୁ ଯଦି ସେ କଥାକୁ ଆପଣ ଯଦି ଇଗ୍ନୋର କରୁଛନ୍ତି, ତେବେ ମାନସିକ କ୍ଷେତ୍ରରେ ନିଶ୍ଚିତ ରୂପେ ସ୍ଥିରତା ଆସିବ ଏବଂ ପରିବାରରେ ମଧ୍ୟ ଆଜି ଟିକେ ବିଶୃଙ୍ଖଳା ଦେଖାଦେଇପାରେ। ତେଣୁ ଯେକୌଣସି କଥାକୁ ନେଇ ପରିବାରରେ ଜିଦ୍ ହେଉଛି ବା ଯୁକ୍ତିତର୍କ ଆରମ୍ଭ ହେଉଛି, ତେଣୁ ସେ କ୍ଷେତ୍ରରୁ ଆପଣ ଓହରି ଆସିବାଟା ବହୁତ ଭଲ ରହିବ। ଦିନଟି ଆଜି ଆପଣଙ୍କର ବ୍ୟସ୍ତତା ମଧ୍ୟରେ ରହିବ। କର୍ମକ୍ଷେତ୍ର ନେଇକି ମଧ୍ୟ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ବ୍ୟବସାୟରେ ଆପଣ ଲାଭ ହେବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କୌଣସି ପ୍ରକାରର ଅର୍ଥରାଶି ନିବେଶ କରି ଆପଣ ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ଆଜି ଯଦି ଟ୍ରାଭେଲ୍ କରୁଛନ୍ତି କିମ୍ବା ଯାନବାହନ ନିଜେ ଚଳାଚଳ କରୁଛନ୍ତି, ଯେଉଁମାନେ ମେସିନରେ କାମ କରୁଛନ୍ତି, ଧାରୁଆ ଅସ୍ତ୍ରଶସ୍ତ୍ରରେ କାମ କରୁଛନ୍ତି, ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ଆଘାତ ପ୍ରାପ୍ତି ହେଇପାରେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୌଣସି ଏକ ଶନି ମନ୍ଦିରରେ ଆପଣ ଯଦି ରାଶି ତେଲର ଦୀପଟି ଜାଳୁଛନ୍ତି, ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ଦେଇ ଆଜି ଗତି କରିବେ। ରୋଜଗାର ଭଲ ରହିବ। ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ବ୍ୟବସାୟ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ବିବାଦୀୟ ଘଟଣାରେ ମଧ୍ୟ ଆଜି ଜୟଯୁକ୍ତ ହେବେ। ଯେଉଁମାନେ କମ୍ପିଟେଟିଭ୍ ଲାଇନରେ ପ୍ରିପାରେସନ୍ କରୁଥିଲେ, ସେମାନଙ୍କ ପାଇଁ ଆଜି ସମୟଟି ବହୁତ ଭଲ ରହୁଛି। ଏବଂ କର୍ମକ୍ଷେତ୍ରରେ ଯଦି ଆପଣଙ୍କୁ କେହି ହଇରାଣ ହରକତ କରୁଥିଲେ, ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ବାଧା ଦେଉଥିଲେ, ସେମାନଙ୍କ ଯୋଜନା ଆଜି ବିଫଳ ହେବ ଏବଂ ଆପଣ ଶତ୍ରୁ କ୍ଷେତ୍ରରେ ଶତ୍ରୁମାନଙ୍କଠୁ ଆଜି ବିଜୟ ଲାଭ କରିବେ। ଯଦି ଅର୍ଥରାଶି ଋଣ କରି ଯଦି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ କିମ୍ବା କାହାକୁ ଯଦି ଅର୍ଥରାଶି ଦେଇଥିଲେ ବା ଆପଣ ପ୍ରାପ୍ତି ବହୁତ ଦୀର୍ଘ ଦିନ ହେବ ଅର୍ଥରାଶି କାହାକୁ ଦେଇଛନ୍ତି ଯାହାକି ପାଇନାହାନ୍ତି, ତେବେ ସେ ଅର୍ଥରାଶି ପ୍ରାପ୍ତି କରିବା ସହିତ ଲୋନ୍ କରି ମଧ୍ୟ ଆଜି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ ଏବଂ ମିତ୍ରମାନଙ୍କ ସହିତ ମଧ୍ୟ ଆଜି ଭଲ ରିଲେସନସିପ୍ ରହିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ କେୟାରଫୁଲ୍ ରହିବେ। ଛୋଟ ମୋଟ ସମସ୍ୟା ଦେଖାଦେଇପାରେ କିମ୍ବା ଥଣ୍ଡା ବା ଥଣ୍ଡା ଦ୍ୱାରା ଆପଣ ଆଫେକ୍ଟେଡ୍ ହେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସ୍ନାନ ସାରି ଯଦି ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଦେଖିବା, ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ, ହ୍ୟାଲୋ, ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ହ୍ୟାଲୋ, ଜୟ ଜଗନ୍ନାଥ।
କୁହନ୍ତୁ।
ଶୁଣିପାରୁଛନ୍ତି ତ?
ହଁ, କୁହନ୍ତୁ।
ହଁ, ନାଁଟା ହେଲା ଦୀନବନ୍ଧୁ।
ଆଜ୍ଞା।
ଜନ୍ମସ୍ଥାନ ସମ୍ବଲପୁର।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
ଆଉ ଡେଟ୍ ହଉଛି, ଜନ୍ମ ସମୟ ହଉଛି ସନ୍ଧ୍ୟା 7:15।
ଜନ୍ମ ତାରିଖ ଆଗେ କୁହନ୍ତୁ, ତାରିଖ।
ତାରିଖ ହଉଛି 26 ସେପ୍ଟେମ୍ବର 1977।
26 ସେପ୍ଟେମ୍ବର 1900।
77, 77।
ଆଜ୍ଞା, ସମୟ କୁହନ୍ତୁ।
ସମୟ 7:15 ସନ୍ଧ୍ୟା।
ସନ୍ଧ୍ୟା 7:15।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ସମ୍ବଲପୁର।
ଆଜ୍ଞା।
ଓଡ଼ିଶା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
କିଛି ନାହିଁ, ମନଟା ଖାଲି ଅସ୍ଥିର ରହୁଛି। ଘରେ ଟିକେ ଫ୍ୟାମିଲି ଟେନସନ ପ୍ରୋବ୍ଲେମ ଟିକେ ଚାଲିଛି।
ଆଜ୍ଞା।
ନିଜ ବିଷୟରେ ଜାଣି,
ଫ୍ୟାମିଲି ଟେନସନଟା ବେଶୀ ଟିକେ କନସର୍ନ କରୁଛି ଆଉ।
ଆଜ୍ଞା, ପରିବାର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ପରିବାର ବିଷୟରେ।
ଆଜ୍ଞା, ତେବେ ଜନ୍ମଜାତକ ବିଚାର କରିବାକୁ ଗଲେ ଶ୍ରବଣ ନକ୍ଷତ୍ର, ମକର ରାଶି ରହୁଛି, ଲଗ୍ନ ରହୁଛି ମୀନ ଲଗ୍ନ। ଲଗ୍ନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର ଅବସ୍ଥାନ କରିଛନ୍ତି ଚତୁର୍ଥ କ୍ଷେତ୍ରରେ ଏବଂ ଦ୍ୱିତୀୟାଧିପତି ମଧ୍ୟ ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଚନ୍ଦ୍ରମା ଯେହେତୁ ଆପଣଙ୍କର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ରହିଛି ଜାତକଟି। କିନ୍ତୁ ବର୍ତ୍ତମାନ ସ୍ଥିତି ଅବସ୍ଥିତିକୁ ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ବା ଲଗ୍ନାଧିପତି ଚାଲିଛନ୍ତି। ଲଗ୍ନାଧିପତିରେ ଆପଣଙ୍କର ଅନ୍ତର କରୁଛନ୍ତି, ବର୍ତ୍ତମାନ ଶୁକ୍ର ଅନ୍ତର କରୁଛନ୍ତି। ତେଣୁ ମୀନ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଅଷ୍ଟମାଧିପତି। ତେଣୁ ସେଥି ନିମନ୍ତେ ଆପଣଙ୍କୁ ବହୁତ ହି କେୟାରଫୁଲ୍ ରହିବାର ଅଛି। ଲଗ୍ନାଧିପତିରେ ଯେତେବେଳେ ଅଷ୍ଟମାଧିପତି ଅନ୍ତର କରିଥାନ୍ତି, ସେତେବେଳେ ମାନସିକ ପୀଡ଼ା ଲାଭ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ମନୁଷ୍ୟ ଛନ୍ଦି ହୋଇଥାଏ। ତେଣୁ ଆପଣ ବହୁତ ହି କେୟାରଫୁଲ୍ ରୁହନ୍ତୁ ଏବଂ ବୃହସ୍ପତିଙ୍କ ପାଇଁ ଆପଣ କୌଣସି ଏକ ଗୁରୁବାର ଦିନ ବୃହସ୍ପତିଙ୍କର ଶୁଭତ୍ୱ ପ୍ରାପ୍ତି ହେବ ବା ମନୋବଳ ବୃଦ୍ଧି ହେବ ଏବଂ ତା ସହିତ ଆପଣ ଶୁକ୍ରଙ୍କର ମଧ୍ୟ ପ୍ରତିକାର କରିବାର ଅଛି, ଯେହେତୁ ଶୁକ୍ର ଆପଣଙ୍କର ଅଷ୍ଟମାଧିପତି ରହୁଛନ୍ତି। ବୃହସ୍ପତିଙ୍କ ପାଇଁ ଗୁରୁବାର ଦିନ ଶିବ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଶୁକ୍ରଙ୍କ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆପଣ ମାସପର୍ଣ୍ଣି ବୃକ୍ଷକୁ ପୂଜା କରନ୍ତୁ, ଯାହାଫଳରେ ଶୁକ୍ରଙ୍କର ଯାହା ଅଶୁଭତ୍ୱ ରହୁଛି, ଯେହେତୁ ଅଷ୍ଟମାଧିପତି ରହୁଛନ୍ତି, ଯାହା ବି ଅଶୁଭତ୍ୱ ରହୁଛି ସେଗୁଡ଼ିକ ଦୂରୀଭୂତ ହେବ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତି ଲାଭ କରିବେ। ତେବେ ଆମେ ଆଲୋଚନା କରିଥିଲେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ ଆମେ ଆଲୋଚନା କଲେ। ଆଜି ଆମେ ଆଲୋଚନା କରିବା ଯେ ଅଷ୍ଟମାଧିପତି ଯଦି ଜନ୍ମଜାତକ ଯେତେବେଳେ ଦଶା ମହାଦଶା ଚାଲେ କେଉଁଭଳି ସମସ୍ୟା ସୃଷ୍ଟି କରିଥାଏ। ଆମେ ଜାଣିଛନ୍ତି ଯେ ଜାତକରେ ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନକୁ ଆମେ କେବେ ଶୁଭପ୍ରଦ ସ୍ଥାନ ବୋଲି କହିନଥାନ୍ତି, କାରଣ ଷଷ୍ଠାଧିପତି ଆମକୁ ରୋଗ, ଋଣ, କଷ୍ଟ, ଭୟ, ଚିନ୍ତା ପ୍ରଦାନ କରିଥାନ୍ତି। ଅଷ୍ଟମାଧିପତି ଆମକୁ ମୃତ୍ୟୁବତ ପୀଡ଼ା ପ୍ରଦାନ କରିଥାନ୍ତି ଏବଂ ଦ୍ୱାଦଶାଧିପତି ଯେତେବେଳେ ଦଶା ମହାଦଶା ଚାଲିଥାନ୍ତି, ସେତେବେଳେ ଆମକୁ ମାନସିକ ଚାପ ସହିତ, ମାନସିକ ଦୁଶ୍ଚିନ୍ତା ସହିତ ଆମକୁ ଶାରୀରିକ ପୀଡ଼ା ମିଳିଥାଏ ଏବଂ କୌଣସି ପ୍ରକାର ଅର୍ଥରାଶି ଆମେ ଅଧିକ ବ୍ୟୟ କରିଥାଉ। କୌଣସି କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ହଉ, ବ୍ୟବସାୟିଗତ କ୍ଷେତ୍ରରେ ହଉ କିମ୍ବା ଅକସ୍ମାତ କୌଣସି ଧନ ହାନି ହେବା, ଏଇଭଳି ଆମର ରହିଥାଏ ସମସ୍ୟା। ତେଣୁ ସେଥି ନିମନ୍ତେ ଆମକୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ର ଅଧିପତିଙ୍କର ଯେତେବେଳେ ଦଶା ମହାଦଶା ଚାଲିଥାଏ, ଆମେ ସେତେବେଳେ ବହୁତ ହି ଚିନ୍ତିତ ରହିଥାନ୍ତି ଯେ ସେ ସମୟରେ ଆମେ କ'ଣ କରିବା। ଯେତେବେଳେ ଷଷ୍ଠାଧିପତି କିମ୍ବା ଅଷ୍ଟମାଧିପତି, ଦ୍ୱାଦଶାଧିପତି ଚାଲୁଥାନ୍ତି, ସେତେବେଳେ ଆମେ ତାଙ୍କର ଉପଚାର କରିପାରିବା, ଅର୍ଥାତ୍ ଆମେ ତାଙ୍କର ଗ୍ରହ ବୃକ୍ଷକୁ ପୂଜା କରିପାରିବା, ସେଥି ନିମନ୍ତେ ଆମେ ଦାନ କରିପାରିବା ଏବଂ ତାଙ୍କର ବୀଜ ମନ୍ତ୍ରକୁ ଜପ କରିପାରିବା, ତାଙ୍କ ଆରାଧ୍ୟ ଦେବୀଙ୍କର ଉପାସନା କରିପାରିବା। ଏହିଭଳି ଆମେ ପ୍ରତିକାର କରିପାରିବା। ତେଣୁ ଯେତେବେଳେ ଅଷ୍ଟମାଧିପତି ଚାଲିଥାଏ, ଯେ ଅଷ୍ଟମ ପ୍ରତିଟି କ୍ଷେତ୍ରରେ ଯେ କେବଳ ଖରାପ ଥାଏ ତା ନୁହେଁ। ଯଦି ଧର ଆପଣଙ୍କ ଷଷ୍ଠାଧିପତି ଚାଲିଲେ ଯେ ଆପଣଙ୍କୁ କେବଳ ରୋଗ, ଋଣ, କଷ୍ଟ, ପାପ, ଭୟ, ଚିନ୍ତା ଏଗୁଡ଼ିକ ରହିବ ତାହା ନୁହେଁ। ଷଷ୍ଠାଧିପତି ଚାଲିଲେ ମଧ୍ୟ ଷଷ୍ଠ କ୍ଷେତ୍ରଟି ହେଉଛି ପ୍ରତିଯୋଗିତାର କ୍ଷେତ୍ର। ଆପଣ କୌଣସି କମ୍ପିଟେଟିଭ୍ ଲାଇନ୍ରେ ଯଦି ରହିଥିବେ, ତେବେ ଷଷ୍ଠ କ୍ଷେତ୍ର ଷଷ୍ଠାଧିପତି ଚାଲିବେ ଦଶା ମହାଦଶାରେ, ସେ କ୍ଷେତ୍ରରେ ନିଶ୍ଚିତ ରୂପେ ଆପଣ ଭଲ ରେଜଲ୍ଟ କରିବେ। ଷଷ୍ଠାଧିପତି ଆପଣଙ୍କୁ କୌଣସି ପ୍ରକାର ଆପଣ କାର୍ଯ୍ୟ କରିବା ପେଣ୍ଡିଙ୍ଗ ଅଛି, ଦୀର୍ଘ ଦିନ କାର୍ଯ୍ୟ ହେଇପାରୁନି, ବହୁ ସମସ୍ୟା ରହିଲେ ମଧ୍ୟ ଷଷ୍ଠାଧିପତିଙ୍କ ଦଶା ମହାଦଶା ସେ କାର୍ଯ୍ୟ ଅଗ୍ରଗତି କରିବ। ଲୋନ୍ କରିପାରନ୍ତି, ଲୋନ୍ କରି ମଧ୍ୟ ସେ କାର୍ଯ୍ୟକୁ ଆପଣ ଡେଭଲପ୍ କରିପାରିବେ, କିନ୍ତୁ ଡେଭଲପ୍ କରାଇପାରିବେ, ସେଇଟା ହେଉଛି ବଡ଼ କଥା। ଏବଂ ଯେତେବେଳେ ଅଷ୍ଟମାଧିପତି ଚାଲନ୍ତି, ଯେ ଅଷ୍ଟମାଧିପତି କେବଳ ଆପଣଙ୍କୁ ମୃତ୍ୟୁବତ ପୀଡ଼ା ଦେଇଥାଏ ତାହା ନୁହେଁ। ଅଷ୍ଟମାଧିପତି ଯେତେବେଳେ ଚାଲିଥାନ୍ତି, ଆପଣଙ୍କୁ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି ହେଇଥାଏ, ଗବେଷଣାତ୍ମକ ତଥ୍ୟ ପ୍ରାପ୍ତି ହେଇଥାଏ ଏବଂ ଯଦି କୌଣସି ସେକ୍ଟରରେ ଆପଣ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ନଲେଜ କମ୍ ଅଛି, ଲ୍ୟାକ୍ ଅଫ୍ ନଲେଜ ଅଛି, ତେବେ ସେ ସେକ୍ଟରରେ ମଧ୍ୟ ଆପଣଙ୍କୁ ବହୁତ ଜ୍ଞାନ ପ୍ରାପ୍ତି ହେଇଥାଏ। ଏବଂ କୌଣସି ପ୍ରକାର କ୍ଷେତ୍ର ପୂର୍ବରୁ ଆପଣ ଅର୍ଥରାଶି ନିବେଶ କରିଥିଲେ ଦୀର୍ଘ ଦିନ ହେବ କି କୌଣସି ପ୍ରକାର ଆପଣ ଫଣ୍ଡ ବା କୌଣସି ପ୍ରକାର ବଣ୍ଡରେ ଆପଣ ଇନଭେଷ୍ଟ କରିଛନ୍ତି, ତ ସେ କ୍ଷେତ୍ରରେ କ'ଣ ହୁଏ, ସେ ପଇସା ବା ସେ ଅର୍ଥରାଶି ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେଇଥାଏ ଏବଂ କୌଣସି ନୂତନ କରି କିଛି ଜ୍ଞାନ ପ୍ରାପ୍ତି ହେଇଥାଏ। ରିଲେସନସିପ୍ ମଧ୍ୟ ଆପଣ ଅଷ୍ଟମାଧିପଙ୍କ ପିରିୟଡ଼ରେ ଆପଣଙ୍କ ଯେଉଁମାନେ ଅତି ବିଶ୍ୱସ୍ତ ଲୋକ ସେମାନଙ୍କୁ ଆପଣ ଚିହ୍ନି ପାରିଥାନ୍ତି। ବିଶେଷତଃ ଆମ ଚତୁଃପାର୍ଶ୍ୱରେ ରହୁଥିବା ସମସ୍ତ ସମ୍ପର୍କୀୟ ବା ଯେଉଁମାନେ ରହୁଛନ୍ତି ଯେ ଆମର ଅତି ଆପଣାର କିଏ ବା କିଏ ନୁହନ୍ତି ଜାଣିବା କଷ୍ଟକର ରହିଥାଏ। ଏ ବିଷୟରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ ବିଭୁ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଜାଣିବାର ଅଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଲା 19 ଡିସେମ୍ବର 1996।
19 ଡିସେମ୍ବର
1996।
1996।
96।
ଆଜ୍ଞା, ସମୟ କୁହନ୍ତୁ।
ସମୟ ହେଲା 6ଟା 53 ସନ୍ଧ୍ୟା PM।
ଆଜ୍ଞା, 6ଟା 53 PM।
PM।
ଆଜ୍ଞା, ସ୍ଥାନ?
ସ୍ଥାନ ଭୁବନେଶ୍ୱର।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ତିନି ଚାରି ଥର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏକ୍ଜାମ ଦେଲାନି, ସକ୍ସେସ୍ ହଉନି।
ଆଜ୍ଞା,
କେବେ ହବ?
ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା ଏକ୍ଜାମ୍ ଦେଉଛନ୍ତି ବର୍ତ୍ତମାନ?
ପ୍ରିପେୟାର ହଉଛି, ତିନି ଚାରି ଥର ପରୀକ୍ଷା ମଧ୍ୟ ଦେଲାଣି।
ଆଜ୍ଞା।
ସକ୍ସେସ୍ ହଉନି।
ଆଜ୍ଞା, ତେବେ ଜନ୍ମଜାତକଟେ ବିଚାର କରିବାକୁ ଗଲେ ଆପଣଙ୍କ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ରହୁଛି 1/1 ଏବଂ ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ। ଜାତକଟି ବହୁତ ହି ଭଲ ଜାତକ ଅଛି, ରାଜଯୋଗ ରହିଛି। ନବମାଧିପତି ଆପଣଙ୍କର ଦଶମରେ ଅବସ୍ଥାନ କରୁଛନ୍ତି। ଶନି ଭଗବାନ ଆପଣଙ୍କର ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ଜାତକଟି ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିତ ରୂପେ ପିଲା ଭବିଷ୍ୟତରେ ଯାହା ବି ପ୍ରିପାରେସନ୍ କରୁଛି, ଯେଉଁ ସେକ୍ଟର ପାଇଁ ଇଚ୍ଛା ରଖିଛି, ନିଶ୍ଚିତ ରୂପେ ସେ କ୍ଷେତ୍ରରେ ସେ ସଫଳତା ଲାଭ କରିବେ। ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି, ତେଣୁ ପଞ୍ଚମାଧିପତି ଯେହେତୁ ଚାଲିଛନ୍ତି, 2023 ପର୍ଯ୍ୟନ୍ତ ରହୁଛନ୍ତି, 11/4/2023 ଭିତରେ ପିଲା ପାଇଁ ବହୁତ ହି ଭଲ ସମୟ ଆସିବ। ବହୁତ ଭଲ ରେଜଲ୍ଟ କରିବ ପିଲା। ଯେକୌଣସି ସେକ୍ଟରରେ ପିଲା ଯାହା ବି ଚାହୁଁଛି, ଯାହା ବି ଏକ୍ଜାମ୍ ଦେବାକୁ ଚାହୁଁଛି, ପଞ୍ଚମ କ୍ଷେତ୍ର ଆମର ପ୍ରତିଯୋଗିତା କ୍ଷେତ୍ରରେ ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଜମା ବି ୱରିଡ୍ ହୁଅନ୍ତୁନି। ଶୁକ୍ରରେ ଯେହେତୁ କେତୁ ଅନ୍ତର କରୁଛନ୍ତି, ତେଣୁ ଟିକେ ଛୋଟ ମୋଟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, କେତୁଙ୍କର ପ୍ରତିକାର କରନ୍ତୁ। କେତୁଙ୍କର ପ୍ରତିକାର କରିବା ନିମନ୍ତେ ଆପଣ ଚନ୍ଦନ ବୃକ୍ଷର ପୂଜା କରନ୍ତୁ କିମ୍ବା ଅସହାୟ ଲୋକମାନଙ୍କୁ ହେଲ୍ପ କରନ୍ତୁ କିମ୍ବା କଳା କୁକୁରକୁ ଆପଣ ଖାଇବାକୁ ଦିଅନ୍ତୁ, ଯାହାଫଳରେ କେତୁ ଆପଣଙ୍କ ପାଇଁ କିଛି ବି ବ୍ୟାଡ୍ ଇମ୍ପାକ୍ଟ ନ ଆଣି ଗୁଡ୍ ରେଜଲ୍ଟ ଦେବେ। କିନ୍ତୁ don't worry, ଆପଣଙ୍କ ପାଇଁ ସମୟଟି ବହୁତ ହି ଭଲ ରହୁଛି। ପିଲା ଭବିଷ୍ୟତରେ ନିଶ୍ଚିତ ରୂପେ ପିଲା ଏକ ଭଲ ପଦବୀରେ ରହିବ, କାରଣ ବହୁତ କମ୍ ଜାତକ ରହିଥାଏ ଯେଉଁଥିରେ ନବମାଧିପତି ଦଶମ ରହିକି ଜାତକରେ ରାଜଯୋଗ ସୃଷ୍ଟି କରିଥାନ୍ତି। ଏବଂ ଯେହେତୁ ଆପଣଙ୍କର 1/1 ଅଶ୍ୱିନୀ ନକ୍ଷତ୍ର ରହୁଛି, ତେଣୁ ପିଲା ନିଶ୍ଚିତ ରୂପେ ବହୁତ ଭଲ ରେଜଲ୍ଟ କରିବ। ଏବଂ ଜାତକରେ ମଧ୍ୟ ଯେହେତୁ ଏକାଦଶାଧିପତି ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି ଚତୁର୍ଥ କ୍ଷେତ୍ରରେ, ଜାତକଟି ବହୁତ ହି ଭଲ ଅଛି। ପିଲାକୁ ଟିକେ କହିବେ ମାନସିକ କ୍ଷେତ୍ରରେ ସ୍ଥିରତା ଆଣିବା ନିମନ୍ତେ ମେଡ଼ିଟେସନ୍ କରିବେ, ଯାହାଫଳରେ ପିଲା ନିଶ୍ଚିତ ରୂପେ ସଫଳତା ଲାଭ କରିବ। ତେବେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ ଷଷ୍ଠ, ଅଷ୍ଟମ, ଦ୍ୱାଦଶର ସ୍ଥାନର ପ୍ରଭାବ କ'ଣ ହୋଇଥାଏ ଜାତକରେ। ତେବେ ଆଜି ତ ସମୟ ହେଇଛି, ଆଜି ଆମେ ବିଦାୟ ନେବା। ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।